ମୋତେ ୩-୪ ଚାପୁଡ଼ା ମାରିଲେ, ଆଇପିଏଲ ଟିମ୍ ମାଲିକଙ୍କ ବିରୋଧରେ ଭୟଙ୍କର ଅଭିଯୋଗ ଆଣିଲେ ରସ୍ ଟେଲର। ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ରସ୍ ଟେଲର ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଚଳିତ ସପ୍ତାହରେ ପ୍ରକାଶ ପାଇଥିବା ତାଙ୍କର ଅଟୋବାୟୋଗ୍ରାଫିରେ ସେ ଏନେଇ ଖୁଲାସା କରିଛନ୍ତି। ତାଙ୍କର ବହିର ନାମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଥିବା ବେଳେ ସେ ଆଇପିଏଲ ଟିମ୍ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜି ବିରୁଦ୍ଧରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ମୋହାଲିରେ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ଖେଳୁଥିବା ସମୟରେ ସେ ଥରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଏହାପରେ ରାଜସ୍ଥାନ ରୟାଲ୍ସର ମାଲିକ ତାଙ୍କ ଗାଲକୁ ୩-୪ ଚାପୁଡ଼ା ମାରିଥିଲେ। ପ୍ରତିପକ୍ଷ 195 ରନ୍ କରିଥିବା ବେଳେ ଟେଲର କୌଣସି ରନ୍ ନକରି ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ଏହାପରେ ରାଜସ୍ଥାନ ରୟାଲ୍ସର ଜଣେ ମାଲିକ କହିଥିଲେ, "ରସ୍, ଆମେ ତୁମକୁ ଲକ୍ଷ ଲକ୍ଷ ଟଙ୍କା ୦ ରନରେ ଆଉଟ୍ ହେବା ପାଇଁ ଦେଉନାହୁଁ।" ଏହାପରେ ସେ ଟେଲରଙ୍କୁ ଚାପୁଡ଼ା ମାରିଥିଲେ। ଯଦିଓ ଚାପୁଡ଼ା ଏତେ କଷ୍ଟଦାୟକ ନଥିଲା, ତଥାପି ଏହା ଖେଳାଳି ମନୋବୃତ୍ତି ନୁହେଁ ବୋଲି ଟେଲର ତାଙ୍କ ବହିରେ ଲେଖିଛନ୍ତି। ଟେଲର 2008ରୁ 2010 ମଧ୍ୟରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳିଥିଲେ।